ଦେଖ ରୋହିତ, ପିଲାବେଳୁ ବାପା ନଥିଲେ।
ସେ କହିଛନ୍ତି ସେ ସାର୍ କହିଛନ୍ତି କି ନୂଆ ସାର୍ ଆସିବେ ଆଉ ଇଏ କହିଲେ 25 ହଜାର ଟଙ୍କା
ତୁ ତ ଜାଣିଛୁ ମୋ କଥା। ହାଇ ଷ୍ଟଡି ପାଠ ପଢ଼ିବା ପାଇଁ ମାଆଙ୍କ ପାଖରେ ସେତେ ପଇସା ନଥିଲା। ତୁ ଆଜି ମୋ ପାଇଁ ଯାହା କରିଛୁ, ବହୁତ କିଛି କରିଛୁ। ଚାକିରିଟିଏ ନଥିଲା, ରାସ୍ତା କଡ଼ରେ ବୁଲୁଥିଲି। ତୁ ଆଣିକି ମୋତେ ତୋ ଘରେ ରଖି ମୋତେ ଚାକିରି ଖଣ୍ଡେ କରେଇଛୁ। ତୁ ଆଜି ମୋତେ ଯାହା କହିବୁ ମୁଁ ସେୟା କରିବି।
ହଁ, ଏଥର ହଁ।
ତୋର ମିତା ଦରକାର ତ? ତତେ ଆଜି
ହଁ, ହସୁଥିଲେ ଆଜି ଆସିଲେ।
ମିତା ବି ଦେବି ଆଜି। ତୁ ଆଜି ଯଦି କହିବୁ କୂଅକୁ ଡେଇଁ ପଡ଼ିବୁ, ମୁଁ ଆଜି ତୋ ପାଇଁ ଆଜି
ହଁ। ହଁ,
କୂଅକୁ ଡେଇଁ ପଡ଼ିବି।
ମା ଅଛନ୍ତି ମା?
ଦେଖ, ମୁଁ ଏଇ ଅଧଘଣ୍ଟା ଭିତରେ ତୋ ପାଇଁ କ'ଣ କରୁଛି। ଶୁଣ ମିତା, ମୋ ସାଙ୍ଗ ରୋହିତ ତମକୁ ଭଲ ପାଉଛି। ସିଏ ମୋ ପାଇଁ ଯେତିକି କରିଛି, ମୋ ବାପା ଥିଲେ ବି ସେତିକି କରିନଥିଲେ। ତମକୁ ମୁଁ ଆଜି କହୁଛି, ହାତ ଯୋଡ଼ି ତମକୁ କହୁଛି, ତମେ ପ୍ଲିଜ୍ ମୋତେ ଛାଡ଼ି ତାକୁ ନିଜର କରିନିଅ। କାହିଁକିନା ତମେ ମୋ ପାଖରେ ରହିଲେ ସିଏ ଯେତିକି ସୁଖ ତମକୁ ଦେବ, ମୁଁ ସେତିକି ସୁଖ ଦେଇପାରିବିନି। କାହିଁକିନା ସେତେ ପଇସା ମୁଁ ନାହିଁ, ହାଇ ଷ୍ଟାଣ୍ଡାର୍ଡ଼ ପିଲା ମୁଁ ନୁହଁ। ସିଏ ଧନୀ ଘର ପିଲା, ସିଏ ହାଇ ଷ୍ଟାଣ୍ଡାର୍ଡ଼ ପିଲା। ତା ପାଖରେ ତମେ ରହିଲେ ବହୁତ ଅଧିକ ସୁଖ ତମେ ପାଇବ। ପ୍ଲିଜ୍ ଦୟାକରି ତମେ ମୋଠୁ ଦୂରେଇ ଯାଅ ଆଉ ତାକୁ ନିଜର କରିନିଅ।
Cut it.